ତ ଆମେ ଏବେ ବାହାରିଛେ ଯିବା ମାର୍କେଟ, କିଛି ଘର ପାଇଁ ତ ସାମାନ ନେଇକି ଆସିବା। କାଲି ମକର ସଂକ୍ରାନ୍ତି ଅଛି, ଠାକୁର ପୂଜା ପାଇଁ ବି କିଛି ସ୍ପେଶାଲ ଆସିବ। ଆଉ ତା ସହିତ ସବୁଠୁ ସ୍ପେଶାଲ ହେଲା ଗୁଡ଼ି ନେଇକି ଆସିବା। ତ ଆମେ ଫଟାକି ଯିବା, ଘରର କିଛି ଗ୍ରୋସରୀ ଆଣିବା, ଗୁଡ଼ି ଦେଖିବା ମାର୍କେଟରେ, ଗୁଡ଼ି ନେଇକି ଆସିବା। ଏମିତି ତ ମାର୍କେଟ ବାହାରିଲେ କି ବହୁତ କିଛି ଜିନିଷ ବାହାରି ପଡ଼େ ଆଣିବା ପାଇଁ। ତ ଯିବା, ସବୁ ଧରିକି ଆସିବା। ଆମେ ଯାଇଥିଲେ ମାର୍କେଟ ଗୁଡ଼ି କିଣିବା ପାଇଁ, ଗୁଡ଼ି ଏଠି ମିଳିଲାନି, ବାକି ପାନ ମିଳିଗଲା, ପାନ ନେଇକି ଆସିଛି। ସେଟା ପୁଣି ଆଜି ଖାଇନି, ଫ୍ରିଜରେ ରଖିଦେଇଛି, କାଲି ଖିଆ ହବ।
ରଜ ପରେ ପାନ ଖିଆ ହବ, ରଜ ପାନ। ଏଟା ମିଳିଲାନି ଆଉ।
ଏଟା ମକର ପାନ।
ମକର ପାନ ଗୋଟେ ବନେଇଦବା।
ତୁମକୁ ଗୁଡ଼ି ବନେଇ ଆସିକି? ହଁ।
ବେଲ ଦରକାର, ଗୋଟେ ବେଲ ଅଠା।
ତୋର ବେଲଠାରୁ ବନଉଥା। ଆଉ ଏଇ ଯୋଉ ଫେଭିକଲ ହବନି? ହଁ, ଏଇଠି ଟିକେ ବି ଜଣା ପଡୁନି ଯେ କାଲି ମକର ସଂକ୍ରାନ୍ତି ବୋଲି। ହଁ, ଘର ପାଖରେ ତାର ମାନେ 3-4 ଦିନ ଆଗରୁ ହାବା ଗୋଟେ ଚାଲିଥିବ ମକର ସଂକ୍ରାନ୍ତି ଅଛି ବୋଲି। ହଁ।
ସେଇଥିପାଇଁ ସେଟା ହଉଛି ଘର, ଏଟା ହଉଛି କର୍ମକ୍ଷେତ୍ର।
ହ୍ୟାପି ମକର ସଂକ୍ରାନ୍ତି। ନାମ ଦଶମାଧ୍ୟାୟ। ହରେ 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 ରାମ।
Hi everyone, welcome back to my baby's new vlog.
Hello everyone, welcome back to my new vlog. ତ ମୁଁ ଗାଧେଇକି ଅଲରେଡ଼ି ମୋ ଠାକୁର ପୂଜା ତ ସରିଯାଇଛି। ଆମର ସେପଟେ ଚାଉଳ ମକର ଲାଗେନି, ଚୁଡ଼ା ମକର ହିଁ ଲାଗେ। ତ ମୁଁ ବି ଆଜି ମୋ ଠାକୁରଙ୍କ ପାଖରେ ଏଠି ଚୁଡ଼ା ମକର ହିଁ ଲଗେଇଛି। ଆଉ ସକାଳୁ ଉଠିକି ଅଲରେଡ଼ି ମୁଁ ସବୁ ଖାଇବା ବନେଇ ଦେଇଥିଲି, ମାନେ ସକାଳର ଖାଇବା ସବୁ ବନେଇ ଦେଇଥିଲି। ଆଉ ତାପରେ ଗାଧେଇକି ଠାକୁର ପୂଜାକୁ ଯାଇଥିଲି। ମକର ସଂକ୍ରାନ୍ତି ମାନେ ତ ପିଠା ନିହାତି। ତ ମୁଁ ବି ଏଇଠି ବେଶୀ କିଛି ବନେଇନି, ଅଳ୍ପ ଟିକେ ଟିକେ ବନେଇ ଦେଇଛି, ଯାକି ମକର ସଂକ୍ରାନ୍ତିର ଫିଲ୍ ହେବ। ତ ମୁଁ ଦେଖାଉଛି ସକାଳେ କ'ଣ କ'ଣ ବନେଇଛି। ଆଉ ଗଲକ ତ ଅଲରେଡ଼ି ବ୍ରେକଫାଷ୍ଟ ସରିଲାଣି। ଏବେ ଟିକେ ମନ୍ଦିର ଯିବି ମୁଁ, ମନ୍ଦିରରୁ ଫେରି ଆସିଲେ ଯାଇକି ମୁଁ ଖାଇବି। ମକର ସଂକ୍ରାନ୍ତି ଦିନରୁ ହିଁ ସୂର୍ଯ୍ୟଙ୍କର ଯେଉଁ ଉତ୍ତରାୟଣ ଗତି ଆରମ୍ଭ ହୁଏ, ଯେଉଁଟାକି ବହୁତ ଶୁଭ। ତେଣୁ ଆଜି ଦିନରେ ଯେତେ ଧର୍ମ ଧ୍ୟାନ ସବୁ ଆକ୍ଚୁଆଲି ଶୁଭ ଥାଏ, ସବୁ ରାଶି ପାଇଁ ଶୁଭ ଥାଏ। ତ ଆମେ ଏବେ ଯିବା ଟିକେ ମନ୍ଦିର, ମନ୍ଦିରରୁ ଭଗବାନଙ୍କ ଦର୍ଶନ କରିକି, ଆକ୍ଚୁଆଲି ଘରେ ତ ଠାକୁର ପୂଜା ସରିଲା, ତଥାପି ଟିକେ ମନ୍ଦିରରୁ ଯାଇ ଫେରିକି ଆସିଲେ ଆଉ ଟିକେ ଭଲ ଲାଗିବ ବୋଲି ମୁଁ ଯାଉଛି ଏବେ ମନ୍ଦିର। ତ ମନ୍ଦିରରୁ ଫେରିକି ଆସେ, ତାପରେ କଥା ହେଉଛି। ଓକେ, ଏଇଠି ବନେଇଛି ତରକାରୀ ବନେଇଛି, କାରଣ ଯେତେ ପିଠା ଖାଇଲେ ବି ଟିକେ ଲଙ୍କା ନ ଖାଇଲେ ହେବନି। ସାଥିରେ ଇଡ଼ଲି ବନେଇଛି, ଆଉ ଏଠି ବନେଇଛି ସୁଜି କାକରା, ଆଉ ଏଠି ବନେଇଛି ଗେଣ୍ଡୁଳି ପିଠା, ମାନେ ସୁଜିରେ ଖଳି କାଢ଼ିକି ତାକୁ ଗେଣ୍ଡୁଳି ପିଠା ବନେଇଛି। ଟିକେ ଆସ, ଟିକେ ଭୋଗଟା ଟିକେ ନିଅ, ମକର ଭୋଗଟା ଟିକେ ଖାଇବନି? ନିଅ ଟିକେ।
ଲେମ୍ବୁ ଟିକେ ଦେଇଦେ, ବଢ଼ିଆ ଚାଟ୍ ଭଳିଆ ଲାଗେ, ମୁଁ ଖାଇଦେବି।
ଲେମ୍ବୁ ଲେମ୍ବୁ ଗେଣ୍ଡୁଳି ପିଠା ତ ଭଲ ଲାଗୁଛି, ତ ଭଲ ଲାଗୁନି ସବୁ?
ଭଲ ଲାଗୁଥିଲା କହିନି, ମୁଁ ଭଲ ଲାଗୁନି କଥା କହିଲି।
କାଲି ମାର୍କେଟରୁ ଗୁଡ଼ି ମିଳିଲାନି ବୋଲି ଆଜି ଆଣିକି ଘରେ ବନାଇଛି ଆମ ଗୁଡ଼ି। ଆଉ ଗୋଟେ ପାଇଁ ଚାପି ଦିଆଯାଇଛି, ଯାକି ଟାଇଟ୍ ରହିବ, ଦେଇ ଶୁଖିଯିବ ପୁରା ନା। ତ ଆଜି ତାଙ୍କର ଯେଉଁ କ୍ରିଏଟିଭିଟି ଆଜି କାମରେ ଲାଗିଗଲା।
ଏ ଶୁଖିଲା ପରେ ଉଡ଼ିବା ସତେ। ମକର ସଂକ୍ରାନ୍ତିରେ ଗୁଡ଼ିଟା ନ ଉଡ଼େଇଲେ ଟିକେ ଭଲ ଲାଗିବ ନା। ସେ ହଉ ପଛେ ହ୍ୟାଣ୍ଡମେଡ଼ ହେଲା ଟିକେ ଉଡ଼ିଲେ ଆଉ ଟିକେ ଭଲ ଲାଗିବ। ହେଲା କି?
ଦେଖାଯାଉ କ'ଣ ହଉଛି। ପିଲାବେଳର କାରସାଦିଟା ଆଜି କାମରେ ଲାଗିଲା ଆଉ।
ତୁମେ ଗୁଡ଼ି ବନଉଥିଲ, ମୁଁ ଦେଖୁଥିଲି ବସିକି। ଏବେ ଆଉ ଲେଟ୍ ହେଲାଣି, ମୋତେ ଆଉ ରୋଷେଇ କରିବା ପାଇଁ ଇଚ୍ଛା ହଉନି।
ତାହେଲେ ହୋଟେଲରୁ ମଗେଇଦେବା ନା କ'ଣ?
ଆଜି ସାଦା ଆଣିବ, ହୋଟେଲରୁ ଖାଇବ।
ହଁ, ସାଦା ନେଇ ଆସିବା।
ଘରେ ମସରୁମ୍ ଏକା ଅଛି ନା, ବନେଇମି କୁହ?
ତାହେଲେ ମସରୁମ୍ ମଗେଇ ଦିଅ, ଘରେ ଖାଇଦେବା ଶୀଘ୍ର। ଗୋଟେ ପୁଡ଼ି ହେଇଛି ମାତ୍ର।
ଲେଟ୍ ହେଇଗଲେ ନା ଆଉ ଟୋଟାଲି ଇଚ୍ଛା ହୁଏନି ରୋଷେଇ କରିବା ପାଇଁ।
ହଁ, ତାହେଲେ ଠିକ୍ ଅଛି। As you wish.
Happy ମକର ସଂକ୍ରାନ୍ତି ସମସ୍ତଙ୍କୁ।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା।
ହ୍ୟାପି ମକର ସଂକ୍ରାନ୍ତି।
ମକର ଖିଆ ହେଲା। ଆଜିଠାରୁ ତ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମସ୍ତେ ଜାଣିଥିବ, ଆଉ ସେଟା କ'ଣ କହିବି। ହେଲା, ସବୁ ଶୁଭ କାମ ଆଜିଠୁ ଆଉ ଥରେ ଆରମ୍ଭ ହେବ।
ଷ୍ଟାର୍ଟ ହେଲା, ଭଲ ଦିନ ଷ୍ଟାର୍ଟ ହେଲା ଆଜିଠୁ।
ହଁ, ତ ସେଇଟା ଆମର ଗୋଟେ ରିଚୁଆଲ୍ସଟା ମାନେ ଏଇଟା ଆଉ ଭଲ ଖରାପ ସେମିତି ସବୁଦିନ ଭଲ, ସବୁଦିନ ଭଲ, କିନ୍ତୁ ଗୋଟେ ଇଏ ଅନୁସାରେ ଆମର ହଁ, ମାନେ ଉତ୍ତରାୟଣ ଗତିଟା ମାନେ ଏପର୍ଯ୍ୟନ୍ତ ଦକ୍ଷିଣାୟନ ଥିଲା, ଏଇଠୁ ଉତ୍ତରାୟଣ ମାନେ ୟା ପରେ ପରେ ଗରମ ଆସିବ, ଗ୍ରୀଷ୍ମ ଋତୁଟା ଆସିବ, ଏଇଟା ହେଉଛି କଥା।
ହଁ, ତିଥି ଯୋଉ ନକ୍ଷତ୍ର କୁହନ୍ତି ସେଇଟା। ହୁଁ ହୁଁ ହୁଁ
ଆଉ ଏ ମକର ପରେ ଚକ୍ରେ ଚକ୍ରେ ଦିନ ବଢ଼ିବ, ଚକ୍ରେ ଚକ୍ରେ, ଶ୍ରୀକୃଷ୍ଣ ଚକ୍ରେ ଚକ୍ରେ ମାନେ ଘଡ଼ିଏ ଘଡ଼ିଏ ଦିନ ଧୀରେ ଧୀରେ ବଢ଼ିବ ଆଉ।
ମାନେ ରାତି କମ ହବ, ଦିନ ବଡ଼ ହବ। ଡାର୍ଲିଂ, ମୁଁ ଫାଇନାଲ ଭାବିଦେନି, ତମେ ନେଇ ଆସ।
ହୁଁ, ନେଇ
ମୁଁ ତ ଯାଇକି କିଚେନରେ ଦେଖିଲା ବେଳକୁ ଏତେ ପୁରା ମାନେ ଘାଣ୍ଟିକି ପଡ଼ିଛି ସବୁ ବାସନ କୁସନ, ଇଏ ସକାଳେ ସବୁ ତରତର ରୋଷେଇ ହେଇଥିଲା।
ହଁ,
ମୋତେ ଆଉ ଏଇନା ସଫା କରିକି ଟାଇମ୍ ହେଲାଣି 12:30, ମୁଁ ଆଉ ଏଇନା ରାନ୍ଧି ପାରିବିନି।
ନାଇଁ, ନେଇ ଆସୁଛି ତାହେଲେ।
ହଁ, ଯାଇକି ନେଇ ଆସ, ଖାଇଦବ। ହୁଁ, ଭେଜ୍ ନେଇକି ଆସିବ ହେଲା।
ହଉ, ଭେଜ୍।
ହୁଁ।
ହଉ।
ତ ଆମ ଗୁଡ଼ି ହେଇଛି ପୁରା ରେଡ଼ି। ଆମେ ଏବେ ଯାଉଛୁ ଛାତ ଉପରକୁ ଉଡ଼େଇବା ପାଇଁ। ହଁ, ମତେ ଦିଅ, ମତେ ଦିଅ ଗୁଡ଼ି, ମୁଁ ଧରିମି। ମତେ ଦିଅ। ଆ ଆ ଖାଲି ଉପରେ ପବନ ହଉଛି ନା, ନହେଲେ ଉଡ଼ିବଟା ବହୁତ ବହୁତ ହାଲକା ହେଇଛି ପୁରା।
ଖସିବନି।
ଆଉ ଟିକେ ଉପରକୁ ଉଠିଲେ ପବନଟା ଟୋଟାଲି ନାହିଁ। ଆମ ଗୁଡ଼ି ଉଡ଼ିଲା। ଆକ୍ଚୁଆଲି ଏତେ କଷ୍ଟ କରାହେଇଥିଲା, ବନା ହେଇଥିଲା ନିଜ ଘରେ, ବାକି ଏତେ ବଢ଼ିଆ ଉଡୁଛି, ବହୁତ ଖୁସି ଲାଗୁଛି ନା ଡାଲି ଘରେ।
ଉଦୟଗିରିରେ ଗୋଟେ ଗୁଡ଼ି ଉଡ଼େଇବା ପାଇଁ ବହୁତ ମାନେ ଇଚ୍ଛା ଥିଲା, ଗୁଡ଼ି ବାକି ମିଳିଲାନି, କିନ୍ତୁ ବନେଇକି ଯାଉ ତୁମର
ବାକି ବନେଇକି ନିଜେ ଉଡ଼େଇ ଦେଲେ। ହ୍ୟାପି ମକର ସଂକ୍ରାନ୍ତି।
ଗଛରେ ଲାଗିଯିବ।
ଗଛରେ ଲାଗିଯିବ ଆଉ ପଳେଇବ ସେପଟେ, ସିଧା କାଇଁ ଆସୁନି କହିଲ?
ହଁ,
କଣ କଣ?
ହ୍ୟାପି ମକର ସଂକ୍ରାନ୍ତି।
ହଁ, ଗୁଡ଼ି ଉଡ଼ା ସହ କମ୍ପ୍ଲିଟ୍ ହେଇଗଲା। ଆଉ ତୁମେ ଗୁଡ଼ି ଉଡ଼ା ହେଲା, ମୁଁ ଆକ୍ଚୁଆଲି ଭିଡ଼ିଓ କରୁଛି, ମୁଁ ଉଡ଼େଇ ପାରୁନି। ଆକ୍ଚୁଆଲି କେତେବେଳେ ସୂତା ଛାଡ଼ା ହବ, କେତେବେଳେ ଯେଉଁ ଖାଞ୍ଚା ହବ ନା, ସେଟା ମୁଁ ଜାଣିପାରୁନି, ଉଲ୍ଟା ହେଇଯାଉଛି ମୋର।
ଦେଖ ଗୁଡ଼ି କେଠି ଉଡୁଛି ଦେଖି।
ତ ବହୁତ ଖୁସି ଲାଗୁଛି ଆକ୍ଚୁଆଲି, ବୁଝିଲ ନା? ଆମେ ଘରେ ଗୁଡ଼ି ବନେଇକି ଏମିତି ଉଡ଼ଉଛେ, ବହୁତ ଖୁସି ମୁଁ।
ଡାଲି ଦେଖ କେଠି ଉଡୁଛି ଦେଖ।
Darling, thank you
Welcome.
ଗୁଡ଼ି ପାଇଁ। ତାହେଲେ ମକର ସଂକ୍ରାନ୍ତିରେ ଭଲ ଲାଗିଲା ତ ଗୁଡ଼ି ବନେଇଲା ବେଳକୁ?
ହଁ ଡାଲି, ବହୁତ ଖୁସି ଲାଗିଲା। ଯାହା ମିଳୁନଥିଲା ଗୁଡ଼ିଟା ଟୋଟାଲି ମିଳୁନଥିଲା, ଟିକେ ଭାବୁଥିଲି ଟିକେ ଗୋଟେ ଉଡ଼ିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ନିଜେ ବି ବନେଇକି ମାନେ ପିଲାବେଳେ ଏଇଟା ବନା ହଉଥାଏ, ବୁଝିପାରିଲ?
ହଁ ହଁ ହୁଁ
ମୁଁ ବନେଇ ହବ ନ ହବ, କାଟିଯିବ ହାତ, ବନେଇ ହବ ନ ହବ, ଉଡ଼ିବ ନ ଉଡ଼ିବ କିଏ ଜାଣେ।
ହୁଁ
ସେ ବନ୍ଧା ବନ୍ଧିଟା ବି ଗୋଟେ ଷ୍ଟାଇଲ୍ ଅଛି ନା, ଯେବାଟେ ବାନ୍ଧିଦେଲେ ତ ଉଡୁଛି।
ହଁ ହଁ। ମୁଁ ତ ଆକ୍ଚୁଆଲି ଖୁସି ପୁରା, ଯୋଉ ଗୁଡ଼ି ବନେଇଥିଲେ କଷ୍ଟ କରି, ଗୁଡ଼ି ବନେଇଥିଲେ କଷ୍ଟ କରି ଯାଇ ଉଡୁଛି, ମୁଁ ତ ପୁରା ଖୁସି।
ଏଇଟା କେଠି ଦେଖାଯାଉଥିବ କେତେ ଯାଉଛି ଆଉ ଖୁସି ମାନେ ମତେ ବହୁତ ଖୁସି ଲାଗିଲା। ଗୋଟେ ଢେର ଦିନ ପରେ ଏ ଗୁଡ଼ି ଉଡ଼ିଲେ ଗୋଟେ।
ହଁ।
ଧରିନିଅ 2005-7 ଆଡ଼େ ଉଡ଼ୁଥିଲି ଗୁଡ଼ି, ମାନେ ଯେତେବେଳେ ପଢୁଥିଲେ।
ହୁଁ ହୁଁ ହୁଁ।
ଏଇଟା ସୂତା ଛାଡୁଛି ଯଦି ସୂତା ଛାଡ଼ିଦବ ନା, ଗୁଡ଼ିଟା କେଠି ପହଞ୍ଚିବ, ଏଇଟା କେଠି ପହଞ୍ଚିବ କୋଦେଇ ଡାଲି ଗୁଡ଼ିଟା।
ଏଟା କଳିଙ୍ଗା ପାଖାପାଖି ଧରିଯିବ ନା?
ହଁ ହଁ, ଗୁଡ଼ିଟା କିଏ
ବାଗେଇନି ଏଟା ତ।
ନା ପାକିବ କେମିତି? ଆରେ ଛାଡ଼ିବ ସୂତା ଛାଡ଼, ତମେ ଛାଡ଼ ହେଲା, ମୁଁ ଉଡ଼େଇଦେବି ଉପରକୁ, ଦେଖ କେତେ ଉଞ୍ଚା ଉଡ଼ି ଯାଉଛି। ଯେତେବେଳେ ଯେ ମୁଁ ଅଛି ଏଠି, ପଡ଼ିବନି ଆଉ, ଏଟା ପଡ଼ିବନି, ମୁଁ ଅଛି।
ମୁଁ ତ ଘୁରୁଛି।
ଦେଖ ପଡ଼ୁଥିଲା, ଉଠିଦେଲି ନା ନାଇଁ? ସେତିକି ଏତିକିର ଉଠିଗଲା, ଦେଖ ଉପରକୁ।
ତୁମେ ଗୁଡ଼ି ଉଡ଼ାଣ ଆକ୍ଚୁଆଲି ଭଲସେ ଜାଣ ନା?
ଭଲସେ ମାନେ ସେଇର କ୍ୟାପଚର।
ଇଏ ହେଉଛି ଆମର ଛୋଟୁ ସା କାଇଟ୍, ଆଉ ଇଏ ହେଉଛି ଆମର ଭ୍ୟୁ।
ଉଦୟଗିରି ଟାଉନଟା ଆକ୍ଚୁଆଲି ଏମିତିକା, ପୁରା ପାହାଡ଼ ଭିତରେ ଆକ୍ଚୁଆଲି ଟାଉନଟା। କେତେ ବଢ଼ିଆ ସନସେଟ୍ ଟାଇମ୍ଟା, ଏବେ ସନସେଟ୍ ହେଉଛି ପୁରା ପାହାଡ଼ରେ। ମୁଁ ଆକ୍ଚୁଆଲି ଯେଉଁ ଛୋଟବେଳେ ଯେଉଁ ଡ୍ରଇଂ ହେଉଥିଲା ନା ସବୁ, ମାନେ ପାହାଡ଼ ମଝିରେ ସୂର୍ଯ୍ୟର ଉଦୟ ହେଉଥିବା, ଅସ୍ତ ହେଉଥିବା, ସେଇଟା ଆକ୍ଚୁଆଲି ଭ୍ୟୁଟା ଏଇଠି ଆସିକି ହିଁ ଡେଲି ଡେଲି ମଜା ନେଉଛି ଡେଲି। ଇଏ ହେଉଛନ୍ତି ଆମର କାଇଟ୍ ଚାଳକ, ଯିଏକି ସୂତା ଟାଣିକି ପୁରା କାଇଟ୍କୁ ଉଡ଼ଉଛନ୍ତି ଉପରେ, ଆଉ ମୁଁ ଖାଲି ଦେଖିକି ମଜା ନେଉଛି, କାହିଁକିନା ମୁଁ ଉଡ଼େଇ ପାରୁନି। ଆଉ ଏବେ କିଛି ବି ଦେଖାଯାଉନି, ଏତେ ଟିନି ହେଇଯାଇଛି ପୁରା ପୁରା ବହୁତ ଉପରେ ଉଡ଼ୁଛି ପୁରା। ଏଇଟା ଆକ୍ଚୁଆଲି ଆମ ଗୁଡ଼ି। ଏତେ ବଢ଼ିଆ ଆକ୍ଚୁଆଲି ତୁମେ ଗୁଡ଼ି ବନେଇ ପାରିବ ମୁଁ ଜାଣିନଥିଲି। ଯେମିତି ପୁରା ପୁରା ପରଫେକ୍ଟ ଉଡ଼ୁଛି ଯାଇକି, କେତେ ଛୋଟ ହେଇଛି ଦେଖ।
ପରା।
ହଁ, ତୁମେ ଯାଅ, ପଛକୁ ଯାଅ।
ମଜା ଆସିଲା। ଡାଲି ଖସି ପଡ଼ିବ, ଆଗକୁ ପଳେଇ ଆସ। ମାନେ ପାହାଡ଼ ଆଉ କେତେ ଉଚ୍ଚାରେ ଗୁଡ଼ିଏ, ଏଟା ପାହାଡ଼ର 10 ଗୁଣା ଉପରେ ଉଡୁଛି।
ହଁ, ଦେଖ ନା।
ତାକୁ ଯାଉନି, ପଳେଇ ଆସେ ମା। ଗୁଡ଼େଇ ଉଡ଼ାଳି।
ନା ନା, ମୁଁ ଆକ୍ଚୁଆଲି ତମ ଭଳିଆ ପାରୁନି, ବୁଝିଲେ ନା? ମୁଁ ପୁରା ଉପରେ ଉଠେଇ ଦେଇଛ, ମୁଁ ଖାଲି ସୂତା ଧରିକି ବି ଛିଡ଼ା ହେଇଛି, ଖାଲି ମଝିରେ ମଝିରେ ଟାଣି ଦଉଛି, କିଛି ଜଣା ନାହିଁ କେତେ ଟାଣି।
ଆଉ ସୂତା ଆଣିବି ଯାଇକି?
ନାଇଁ।
ପୁରା ଦେଖାଯିବ ଏଠି, ଗୋଟେ ବିନ୍ଦୁ ବି ଆଉ ଦିଶିବନି।
ଲାଭ କିସ ହବ ନୁହେଁ କି?
ହୁଁ।
ପୁରା ଚାରିପଟ ପୁରା ପାହାଡ଼, ପୁରା ପୁରା ବଡ଼ ହେଇକି ଅଛି, ମଝିରେ ଆକ୍ଚୁଆଲି ଉଦୟଗିରି ଟାଉନଟା। ଏଠି ତ ଗରମ ଦିନ ବି ତ
ଗରମ ହିଁ ନାହିଁ ଏଠି, ଥଣ୍ଡା ଥଣ୍ଡା।
ସେଇଆ ବା, ତେଣୁ ବେଷ୍ଟ ଟାଇମଟା ଆମ ଲାଇଫରେ ଏଠି କଟଉଛେ ଆମେ।
ହଁ, ସେଇ ସବୁ ଜିନିଷ ଗୁଡ଼ା କଲେ ଟିକେ ଭଲ ଲାଗେ ଆଉ ମାନେ ଛୋଟବେଳର ସ୍ମୃତି ଭଳିଆ ଜାଗି ଉଠେ ଆଉ।
ହୁଁ, ତ ସମସ୍ତେ ବହୁତ ସାରା ଏନ୍ଜୟ କର ଆଉ ଗୁଡ଼ି ଉଡ଼ାଅ ସମସ୍ତେ, ବାକି ସେଫଲି। ହଁ।
ଦେଖ କେତେ ଉଠୁଛି, ଦେଖ କେତେ ଉଞ୍ଚା ଉଠେଇଲିଣି ଦେଖ।
ଇଏ ହେଉଛି ଗୁଡ଼ି, ଯୋଉଟା ଟୋଟାଲି କିଛି ବି ଦେଖାଯିବନି ମୋ ବ୍ୟାକଗ୍ରାଉଣ୍ଡରେ। ଉଦୟଗିରିରେ ଏଇଟା ହିଁ ଗୋଟେ ଉଡ଼ି ଉଡ଼ିଛି ଆମର, ଆଉ ଏଠି ଗୁଡ଼ି ହିଁ ମିଳୁନି, ଲୋକ କେମିତି ଉଡ଼େଇବେ? ମୋତେ ଲାଗୁଛି ଏଠି ଉଡ଼ାଣିଆ ହୁଏନି ବୋଧେ। ହଁ, ଏଇଟା ଗୁଛେଇକି ନେଇ ହବ ତ ଗୁଡ଼ିଟା, ନା ଛିଣ୍ଡିକି ପଳେଇବ?
ନା।
ତାହେଲେ ଗୁଛା ଗୁଛା ପଳେଇବା, ସନ୍ଧ୍ୟା ଦବା। ସନ୍ଧ୍ୟା ଟାଇମ୍ ହେଇଗଲା ନା, ଆଉ ନା ଗୁଡ଼ି ଉଡ଼ା ହେଲା, ମଜା ନିଆ ହେଲା ନା କିସ? ମକର ସଂକ୍ରାନ୍ତି ଆମର ଗୁଡ଼ି ଉଡ଼ା ସହିତ କମ୍ପ୍ଲିଟ୍ ହେଇଗଲା, ତ ଖୁସି ଲାଗିଲା କିନ୍ତୁ। ଆଉ ଆଜି ପିଠା ବି ବନେଇଥିଲି ମୁଁ।
ଆହୁରି ଅଛି, ଖିଆ ହବ।
ତ ମକର ସଂକ୍ରାନ୍ତି ପୁରା ଘର ଭଳିଆ ପାଳନ ହେଇଛି। ହଁ, ପିଠା ହେଇଛି, ଗୁଡ଼ି ଉଡ଼ା ହେଲା।
ହଁ।
ତାଙ୍କର ହାତ ଗୁଛେଇ ଗୁଛେଇ ବଥା ହେଇଗଲା, ସୂତା ପୁରା ପୁରା ଫୁଲ୍ ଛାଡ଼ି ଦେଇଛନ୍ତି ସୂତା। ତ ମୁଁ କହିଲି ଦିଅ, ମୁଁ ଟିକେ ଗୁଛେଇ ଦେଇଛି। ଏଟା ଛାଡ଼ିଲା ବେଳେ ତ ବହୁତ ଇଜି ଥିଲା, ହେଲା ଛାଡ଼ିଲା ବେଳେ ଏମିତି ଧରିଲେ ସାଇକିନା ପଳେଇଲା, ଗୁଛେଇଲା ବେଳକୁ ବହୁତ ଟାଇମ୍ ଲାଗୁଛି। କିନ୍ତୁ ଏପର୍ଯ୍ୟନ୍ତ ବି ଗୁଟା ମୋତେ ଲାଗୁଛି ଯୋଉଠି ଉଡୁଥିଲା ଏତେ ଟାଇମ୍ ଗୁଛେଇ ସାରିଲା ପରେ ବି ସେମିତି ଉଡୁଛି।
ନା, ଟିକେ ଏଇଟା ପାଖକୁ ଆଇଛି।
ଲେଟ୍ ହେଇଗଲା ବୁଝିଲ, ଆଉ ଗୋଟେ ଆଗରୁ ଗୁଛେଇବା ଷ୍ଟାର୍ଟ କରିଥିଲେ ହେଇଥାନ୍ତା। ନା ଛାଡ଼ିଦେବା କହୁନ?
ନା, ଥାଉ।
କାଟିଦେବା?
ନା।
ହଁ, ସନ୍ଧ୍ୟା ଦେମି ନା, ଲେଟ୍ ହେଉଛି ତ।
ହଁ, ଥାଉ ମଧ୍ୟ। ସେଥିରେ କିଛି ଜଣା ପଡୁଥିଲାନି, ଏତିକି ହାଇଟ୍ର ହେଲା ବେଳକୁ ଟିକେ ଗୁଡ଼ି ଭଳିଆ ଲାଗୁଛି। ଆଉ ଏ ଗୁଡ଼ି ଉଡ଼ଉଛନ୍ତି।
ଗୁଡ଼ି ଉଡ଼ଉନାହାନ୍ତି, ଗୁଡ଼ି ସୂତା ଗୁଛଉଛନ୍ତି। ମୋର ଆକ୍ଚୁଆଲି ତୁମକୁ କିସ କହିବି, ମୋର ଆକ୍ଚୁଆଲି ହାତ ବିନ୍ଧିଲାନି ବା।
ମେକାନିକାଲ ଗୁଡ଼ି, ଗୁଡ଼ି ମେକାନିକ।
କିଛି ନାହିଁ, କିଛି ନାହିଁ, ମୁଁ ଖାଲି ଜିଦି, ଆଉ ଜିଦି ପୂରଣ କଲା ବାଲା ହଉଛ ତୁମେ। ଆଜି ସନ୍ଧ୍ୟାରେ ଝାଲମୁଢ଼ି ଆଉ ଚା, ଯୋଉଟାକି ଆମର ଅଲ୍ ଟାଇମ୍ ଫେଭରେଟ୍, ମୁଢ଼ି ସହିତ ଚା। ଭଲ ଲାଗିଲା।
ତ ଏ ଥିଲା ଆଜି ଆମର ମକର ସଂକ୍ରାନ୍ତିର ପୁରା ଫୁଲ୍ ଦିନ। ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, କ'ଣ ଡେଲି ଯେଉଁ କର୍ପୂର ଲଗେଇ ଏଇଟା ମୁଁ ଲଗେଇକି ଦେଉଛି ନା, ସମସ୍ତେ ମେସେଜ କରୁଛନ୍ତି ଏଇଟା କ'ଣଟା ବୋଲି, କ'ଣଟା ୟୁଜ୍ କରୁଛି ବୋଲି। ଆକ୍ଚୁଆଲି ଏଇଟା ଗୋଟେ ସେରାମିକ୍ର ପଟ୍ଟା, ଏଇଟା ହେଉଛି ଅଏଲ୍ ଡିଫ୍ୟୁଜର୍ ଏଇଟା। ବାକି ଏଇଟା ମଲ୍ଟିପୁଲ୍ ୟୁଜ୍ ହୁଏ। ମୁଁ କର୍ପୂର ବି ଏଠି ଦେଇଦିଏ, କର୍ପୂର ବି ୟୁଜ୍ କରେ ଆଉ ଡିଫ୍ୟୁଜର୍ ଅଏଲ୍ ବି ୟୁଜ୍ କରେ। ଏଠି ଅଛି, ଏଠି ଆରାମସେ କ୍ୟାଣ୍ଡେଲ୍ ଲଗେଇବେ, କିନ୍ତୁ ମୁଁ କ୍ୟାଣ୍ଡେଲ୍ ୟୁଜ୍ କରେନି, ମୁଁ ଘିଅର ଦୀପ ହିଁ ୟୁଜ୍ କରେ, ପିଓର ଘିଅ ଦୀପଟା ୟୁଜ୍ କରେ। ତ ଏଠି ଘିଅର ବତି ଦେଇଦେଲି, ମାନେ ଦୀପ ଦେଇଦେଲି, ଆଉ ଉପରେ ଏଠି କର୍ପୂର ଦେଲେ ଆରାମସେ ହିଟ୍ଟା ଲାଗିକି ଗୋଟେ ରୁମ୍ ଫ୍ରେଶନର୍ ଟାଇପ୍ର ଏଇଟା କାମ କରେ। କେମିକାଲ୍ ବାଲା ରୁମ୍ ସ୍ପ୍ରେ ୟୁଜ୍ କରିବା ଅପେକ୍ଷା ଏଇଟା ପୁରା ନ୍ୟାଚୁରାଲ୍ ରହୁଛି। କର୍ପୂର ଆକ୍ଚୁଆଲି ବଡି ପାଇଁ ଭଲ, ସ୍ମେଲଟା ନେବା ନାକରେ, ତ ସେଇଟା ପାଇଁ ଏଇଟା ବହୁତ ଭଲ। ଆଉ ପାଣି ଦେଇକି ଆରାମସେ ଏଇ ଯେଉଁ ଡିଫ୍ୟୁଜର୍ ଅଏଲ୍ ସବୁ ମିଳୁଛି, ଏଗୁଡ଼ା ସବୁ ସେଣ୍ଟେଡ଼ ଅଲଗା। ଏଇଟା ହେଉଛି ଲେମନ୍ ଗ୍ରାସ୍ର ସବୁ ଭେରାଇଟି, ସ୍ୟାଣ୍ଡେଲର ସବୁ ଭେରାଇଟି ମିଳୁଛି। ସେଗୁଡ଼ା ଆଣିକି ରଖିକି ପାଣି ଦେଇକି ଜଷ୍ଟ 3-4 ଟୋପା ପକେଇଲେ ସେ ସ୍ମେଲଟା ଆରାମସେ ହେଲା। ଆଉ ତ ଏଇଟା ଗୋଟେ କ'ଣ କହନ୍ତି, ରୁମ୍ରେ ଗୋଟେ ଗୁଡ୍ ଭାଇବ୍ସ ମାନେ କ୍ରିଏଟ୍ କରେ। ଆଉ ହେଉଛି ଘିଅର ଦୀପ ମୁଁ ଯେଉଁ ଦେଇଦିଏ, ସେଟା ବି ମାନେ ଏୟାରର ଅକ୍ସିଜେନଟାକୁ ଧରିକି ରଖେ। ତ ଏଇଟା ପୁରା ନ୍ୟାଚୁରାଲ୍, ଯେଉଁଟା ଏକରେ ଏମିତି କର୍ପୂର ଜଳେଇଲେ ରୁମ୍ରେ ମଶା ବି ହେବନି। ଆଉ କରୋନା ପାଇଁ ତ ସ୍ପେଶାଲି କହିଛନ୍ତି କର୍ପୂର ନେବା ପାଇଁ ସ୍ମେଲଟା। ଏମିତି ଘିଅର ଦୀପ ଆକ୍ଚୁଆଲି ୟା ଭିତରେ ଏମିତି ଦେଇଦେଲି, ଆଉ ୟା ଉପରେ ଆକ୍ଚୁଆଲି 3ରୁ 4ଟା କର୍ପୂର ପକେଇଦେଲି। ତ ଏଇଟା ଯେଉଁ ହିଟ୍ଟା ଲାଗେ, ଧୀରେ ଧୀରେ କର୍ପୂର ସ୍ମେଲଟା ରୁମ୍ ସାରା ହେଇଯାଏ। ଗୋଟେ ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହୁଏ। ମାଇଲ୍ଡ ଡିଫ୍ୟୁଜର ବେନିଫିଟ୍ କ'ଣ, ସେଟା ଆରାମସେ ଗୁଗୁଲରେ ସର୍ଚ୍ଚ ମାରିକି ଦେଖିପାରିବ। ତ ଏଠି ଘିଅ ବତି ସବୁ କିଛି ନ୍ୟାଚୁରାଲ୍ ହିଁ ରହିଲା, ଯେଉଁଟା ଦେହ ପାଇଁ ଭଲ, ସବୁ ପାଇଁ ଭଲ। ଅଏଲ୍ ଡିଫ୍ୟୁଜର ଏଇଟା ଇଲେକ୍ଟ୍ରିକ୍ ବାଲା ବି ମିଳୁଛି। ଆରାମସେ ଇଲେକ୍ଟ୍ରିକ୍ ଲଗେଇଲେ ଏଇଟା ଦୀପ ଦେଇତେ ପଡ଼ିବନି, ତା ଭିତରେ ଲାଇଟ୍ ରହୁଛି, ତ ଅଟୋମେଟିକ୍ ଏଇଟା ହିଟ୍ କରିବ ଧୀରେ ଧୀରେ। ଆଉ ଏଇଟା ଏଇଥିପାଇଁ ଆଣିଲିଣି, ଏକ ତ ଖରାପ ହେଇଯିବାର ଚାନ୍ସ ଥାଏ, ବାକି କେତେ ଚାନ୍ସ ମୁଁ ଜାଣିନି। ମୋତେ ଲାଗିଲା ଇଲେକ୍ଟ୍ରିଠୁ ମୋତେ ଘିଅଟା, ମୁଁ ଭାବିଲି ଘିଅର ଦୀପ ଦେଲେ ଆହୁରି ସେଟା ଅଧିକା ବେନିଫିଟ୍ ହେବ, ମାନେ ମିଶିଯିବ। ସେଇଥିପାଇଁ ମୁଁ ଆକ୍ଚୁଆଲି ଏଟାକୁ ଏମିତି ୱିଦାଉଟ୍ ଇଲେକ୍ଟ୍ରିକ୍ ବାଲା ହିଁ ନେଇକି ଆସିଲି, ଯାହାକି ମୁଁ ଘିଅର ବତି ଦେଇପାରିବି। ରୁମ୍ରେ ସବୁବେଳେ ମୁଁ ଘିଅଟା ଜଳେଇ ପାରିବି, ଯେଉଁଟା ପିଓର ଘିଅ ମୁଁ ୟୁଜ୍ କରୁଛି, ଏ ଆହୁରି ଭଲ ବଡି ପାଇଁ, ମାଇଣ୍ଡ ପାଇଁ ବହୁତ ଭଲ। ୟାର ଆକ୍ଚୁଆଲି ବେନିଫିଟ୍ ବହୁତ ସାରା ଅଛି। ତ take care, stay happy and stay safe. Thank you so much for watching.